ଆଇପିଏଲ ରଣକ୍ଷେତ୍ରରେ ଦେଖିବାକୁ ମିଳିଲା କିଙ୍ଗ କୋହଲିଙ୍କ ଏକଛତ୍ରବାଦ ବ୍ୟାଟିଂ। ବିଜୟର ଧ୍ୱଜା ଉଡ଼ାଇଲେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର କ୍ୟାମ୍ପରେ। ତେବେ ଆଇପିଏଲର 65ତମ ମ୍ୟାଚ୍ରେ ମଇଦାନରେ ଶୁଣାଗଲା କିଙ୍ଗ କୋହଲିଙ୍କ ବ୍ୟାଟ୍ର ଗର୍ଜନ। ପଡ଼ିଆରେ ଦେଖିବାକୁ ମିଳିଥିଲା ଏକଛତ୍ରବାଦ ବ୍ୟାଟିଂର ପ୍ରଦର୍ଶନ। ନିସ୍ତୁକ ପ୍ରହାର କରି ଅସ୍ତବ୍ୟସ୍ତ କଲେ ହାଇଦ୍ରାବାଦର ବୋଲରମାନଙ୍କୁ। ତେବେ ସନରାଇଜର୍ସ ହାଇଦରାବାଦ ପ୍ରଥମେ ବ୍ୟାଟିଂ କରି ହେନେରିକ୍ କ୍ଲାସେନଙ୍କ ଶତକ ବଳରେ ସଂଗ୍ରହ କରିଥିଲା 186 ରନ୍। ତେବେ ଏହି କରବାମର ମ୍ୟାଚ୍ରେ ବିସ୍ଫୋରକ ଅନ୍ଦାଜରେ ବ୍ୟାଟିଂ କରିଥିଲେ କିଙ୍ଗ କୋହଲି। ଛକା ଚୌକାର ବର୍ଷା କରିଥିଲେ ଗ୍ରାଉଣ୍ଡରେ। ତେବେ ସେ 63 ବଲ୍ରେ 100 ରନ୍ର ମ୍ୟାଚ୍ ୱିନିଂ ପାରି ଖେଳିଥିଲେ। ଏହି ଇନିଂସରେ ସାମିଲ ଥିଲା 12ଟି ଚୌକା ଏବଂ ଚାରିଟି ଆକାଶ ଛୁଆଁ ଛକା। ସେ ମଧ୍ୟ ଛକା ମାରି ଏହି ଶତକୀୟ ମାଇଲ ଖୁଣ୍ଟକୁ ପାର କରିଥିଲେ। ଫଳରେ ଆରସିବି 19 ଓଭର 2ଟି ବଲ୍ରେ 187 ରନ୍ ସଂଗ୍ରହ କରି ଜିତି ନେଇଥିଲା ଏହି ମ୍ୟାଚ୍କୁ। ତେବେ କିଙ୍ଗ କୋହଲି ଶତକର ସେଲିବ୍ରେସନ କରୁଥିଲା ବେଳେ ଗ୍ରାଉଣ୍ଡରେ ପୁରା ବାଙ୍ଗାଲୋର ଦଳ ମୁଣ୍ଡ ନୁହାଇଁ ତାଙ୍କୁ ଅଭିନନ୍ଦନ ଜଣାଇଥିଲା। ପୁରା ଷ୍ଟାଡିୟମ ବି କିଙ୍ଗ କୋହଲିଙ୍କ ନାମର ସ୍ଲୋଗାନ ଦେଉଥିଲା। ମୋ ଭିଡ଼ିଓ।